ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଲିପି କୁକ୍ସ ଚ୍ୟାନେଲକୁ ମୁଁ ଲିପି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଆଜି ଆମେ ବନେଇବା ମସଲା ସୁଜି ଉପମା। ମୋ ସହିତ ଦେଖୁଥାନ୍ତୁ ଫ୍ରେଣ୍ଡସ୍, କେହି ବି ଭିଡ଼ିଓକୁ ସ୍କିପ୍ କରନ୍ତୁନି। ତ ମସଲା ଉପମା ବନେଇବା ପାଇଁ ମୁଁ ଏଠି ଗୋଟେ ବିଟ୍ ନେଇଛି, ଗୋଟେ ଗାଜର ଆଉ କିଛି ବାଦାମ ନେଇଛି। ଆଉ ଏଠି ମଟର ଆଉ ବୁଟକୁ ରାତିରୁ ବତୁଳେଇ ନେଇଥିଲି, ତାକୁ ମଧ୍ୟ ଏଠି ସିଝେଇ ନେବି। ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିନେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ତ ଏଇଠି ମୁଁ କଡ଼େଇ ବସେଇ ଗୋଟେ ଚାମଚ ରିଫାଇନ୍ ତେଲ ଦେଇଦେଇଛି। ତେଲ ଗରମ ହେଲା ପରେ ଆମେ ଯେଉଁ ରଖିଥିଲେ ସୁଜିକୁ ଏଠି ଭାଜି ନେବା। ମୁଁ ଏଠି 2 କପ୍ ସୁଜି ନେଇଛି। ସୁଜିକୁ ଏଠି ଭଲ ଭାବରେ ଭାଜି ନେବା। ସୁଜି ଭାଜି ହେଇଗଲା ପରେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଆଉ ଏଠି ସେମ୍ କଡ଼େଇରେ ମୁଁ ଆଉ ଟିକେ ରିଫାଇନ୍ ତେଲ ଦେଇଦେଇଛି। ଆଉ ସେଥିରେ ରଖିଥିବା ବାଦାମକୁ ଟିକେ ଭାଜି ନେବା। ବାଦାମ ମଧ୍ୟ ଭାଜି ହେଇଗଲା, ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ତ ଏଇଠି 2ରୁ 3 ଚାମଚ ରିଫାଇନ୍ ତେଲ ଦେଇଦେଇଛି। କିଛି ସୋରିଷ ଏଠି ଫୁଟେଇ ନେବା। ତାପରେ କାଟିକି ରଖିଥିଲି ପିଆଜ, ପିଆଜକୁ ଏଠି ପକାଇ ନେବା ଆଉ ତାକୁ କିଛି ସମୟ ଭାଜିବା। ପିଆଜ ହାଲକା ଭାଜି ହେଇଗଲା ପରେ ଏଠି ମୁଁ ରଖିଥିଲି କିଛି ଭୃଷଙ୍ଗ ପତ୍ର, ସେ ଭୃଷଙ୍ଗ ପତ୍ରକୁ ଦେଇକି ମଧ୍ୟ କିଛି ସମୟ ଭାଜି ନେବା। ତାପରେ ଏଠି ଗୋଟେ ଟମାଟୋକୁ କାଟିକି ରଖିଥିଲି, ପକାଇ ନେଉଛି। ଟମାଟୋ ପକାଇଲେ ଭଲ ଚଟପଟା ଲାଗେ। ଟମାଟୋକୁ ଟିକେ ମେଲ୍ଟ ହେଲା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବା। ତାପରେ କାଟିକି ରଖିଥିଲି ଯେଉଁ ଗାଜରକୁ ପକାଇ ନେବା। ତାପରେ ବିଟ୍ ପକାଇ ନେବା। ତାପରେ ତାକୁ ଭଲ ଭାବରେ ଗୋଳେଇ ନେବା। ତା ଦେହରେ ପକାଇ ନେବା ହାଫ୍ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇ ତାକୁ ଏମିତି ଭଲ ଭାବରେ ଗୋଳେଇ ନେବା ଆଉ କଭର୍ କରି କିଛି ସମୟ ଛାଡ଼ି ନେବା। ଆପଣମାନେ ନିହାତି ଘରେ ଥରେ ଏମିତି ସୁଜି ଉପମା ବନାନ୍ତୁ। ଯେଉଁମାନଙ୍କ ଘରେ ଡାଇବେଟିସ୍ ପେସେଣ୍ଟ ଥିବେ ସେମାନଙ୍କ ପାଇଁ ନିହାତି ଏଇ ଉପମାଟା ଦେଖିବା ଦରକାର, କାହିଁକିନା ଏଥିରେ ଆଳୁ ପଡ଼ୁନି। ସେମାନେ ବଢ଼ିଆ ସହଜରେ ଏଇଟା ଘରେ ବନିଯିବ ଆଉ ସେମାନେ ବହୁତ ହେଲ୍ଦି ଏଇଟା, ଯେହେତୁ ମଟର, ବୁଟ, ବାଦାମ ରହୁଛି, ସବୁ ପ୍ରକାର ଭିଟାମିନ୍ ଜିନିଷ ଅଛି, ବିଟ୍ ଗାଜର ମଧ୍ୟ ଅଛି। ତ ଏଇଟା ବହୁତ ହେଲ୍ଦି। ଛୋଟ ପିଲାଙ୍କୁ ଟିଫିନରେ ଦେଇପାରିବେ, ସକାଳ ଜଳଖିଆ, ସନ୍ଧ୍ୟାବେଳ ଜଳଖିଆରେ ମଧ୍ୟ ଆପଣମାନେ ଖାଇପାରିବେ। ତ ଏଇଠି ବିଟ୍ ଗାଜର ସିଝିନି, ଆମେ ଆଉ ଟିକେ ସିଝିବା ପାଇଁ ଘୋଡ଼େଇ ନେବା। ତ ଏଇଠି ଆମର ବିଟ୍ ଗାଜର ସିଝି ଯାଇଛି। ଏଇଠି ମୁଁ 2 କପ୍ ଯେହେତୁ ସୁଜି ନେଇଥିଲି, ଏଇଠି 4 କପ୍ ପାଣି ଦେବା। ଯେତିକି ଆପଣମାନେ ସୁଜି ନେଇଥିବେ ତା'ର ଡବଲ୍ ପାଣି ଦେବେ, କାହିଁକିନା ସୁଜିଟା ସିଝିବା ପାଇଁ ମଧ୍ୟ ଟାଇମ୍ ଲାଗେ। ଏଠି ଗ୍ୟାସ୍ର ଫ୍ଲେମ୍କୁ ମୁଁ ହାଇରେ ରଖିଛି। ଆଉ ପାଣି ଟିକେ ଗରମ ହେଲା ପରେ ମୁଁ ଏଠି ଦେଇଦେଉଛି ଅଳ୍ପ ଟିକେ ଚିନି। ଏଇଠି ଦେଖିପାରୁଥିବେ ପାଣି ପୁରା ବଢ଼ିଆ ଭାବରେ ଫୁଟିଲାଣି। ତ ଆମେ ଯେଉଁ ଏଠି ସୁଜିକୁ ଭାଜିକି ରଖିଥିଲେ, ଏଠି ଅଳ୍ପ ଅଳ୍ପ ସୁଜି ଦେଇ ତାକୁ ଗୋଳେଇବା। ଏକାଥରକେ ସବୁ ପକାଇଦେଲେ ଆମର ଗୋଳେଇ ହୁଏନି, ତେଣୁ ଅଳ୍ପ ଅଳ୍ପ କରିକି ଏପଟେ ଗୋଳଉଥିବେ, ଏପଟେ ସୁଜିଟା ପକାଉଥିବେ। ସେମିତି କରିକିରି ଆମେ ଏବେ ସୁଜିଟାକୁ ଗୋଳେଇ ନେବା। ଏବେ ସୁଜିଟା ସିଝିବା ପାଇଁ ମୁଁ ଏଠି କିଛି ସମୟ କଭର୍ କରି ଛାଡ଼ି ନେଉଛି। ତ ଏଇଠି ଦେଖିପାରୁଥିବେ ସୁଜିଟା ଭଲ ଭାବରେ ହେଇଯାଇଛି, କେତେ ଝୁରଝୁରା ମଧ୍ୟ ହେଇଛି ଉପମାଟା।
ଏଇଠି ମୁଁ କାଟିକି ରଖିଥିଲି କିଛି ଧନିଆ ପତ୍ର ପକାଇ ନେବା। ତାପରେ ସେପଟେ ପ୍ରେସରରେ ମୁଁ ସିଝେଇ ଦେଇଥିଲି ମଟର ଆଉ ବୁଟକୁ ଏଇଠି ପକାଇ ନେବା। ଏସବୁକୁ ଭଲ ଭାବରେ ଥରେ ଗୋଳେଇ ନେବା। ତ ଆପଣମାନେ ଦେଖିପାରୁଥିବେ, ଏଠି ବିନା ଆଳୁରେ ବଢ଼ିଆ ସୁନ୍ଦର ତିଆରି ହେଇଗଲା ସୁଜିର ମସଲା ଉପମା। ଆପଣମାନେ ଘରେ ଥରେ ନିହାତି ଟ୍ରାଏ କରନ୍ତୁ, ଛୋଟ ପିଲାଙ୍କ ଟିଫିନ୍ ବକ୍ସରେ ହେଉ କି ଘର ଜଳଖିଆ ଖାଇବାରେ ହେଉ, ଏଇଟା ବହୁତ ବଢ଼ିଆ। ଏଇଟା ପେସେଣ୍ଟମାନଙ୍କ ପାଇଁ ବି ବହୁତ ଉପକାରୀ। ଆପଣମାନେ ନିହାତି ଥରେ ଟ୍ରାଏ କରନ୍ତୁ। ଏଇଠି ଦେଖିପାରୁଥିବେ, ମୁଁ ୟାକୁ ସଜେଇ ମଧ୍ୟ ଦେଇଛି ପ୍ଲେଟ୍ରେ, କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଏଟାକୁ ଘରେ ଥରେ ନିହାତି ଟ୍ରାଏ କରନ୍ତୁ। ତ ଆଜିର ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିହାତି ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।